ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ମାନେ ଆଜି ସକାଳୁ କହିବାକୁ ଗଲେ କିଛି କାମ ବି ହେଇନି, କାହିଁକିନା ଆଜି ଆମର ପାଣି ହିଁ ବିଲକୁଲ ଆସିନି ସୋସାଇଟିରେ। ପାଣି ନ ଆସିବାକୁ ମୁଁ କହିଲି ଆଜି ନା ଟିଫିନ୍ ବନେଇ ପାରିବି ନା ଲଞ୍ଚ ହେବ, ଆଉ ରାତିକି ତ ଡିନର୍ ତ ଛାଡ଼ି ଦିଅନ୍ତୁ, ସିଏ ତ ବିଲକୁଲ ବି ହେଇପାରିବନି ପାଣି। ତାପରେ ହଁ, ଷ୍ଟକ୍ ବି କିଛି ରଖିଥିଲେ କିଛିଟା କାମରେ ଆସିଯାଇଥାନ୍ତା। ଖାଲି ବାଥରୁମ୍ ପାଇଁ ଯାହା 3 ବକେଟ୍ ରଖି ସେତିକି। ଆଉ ହଜବେଣ୍ଡ ତ ତାଙ୍କର ପଳେଇଲେଣି ରେଡ଼ି ହେଇକି। ସେ କହିଲେ ମୁଁ ଅଫିସରେ ଫ୍ରେଶ୍ ହେଇଯିବି, ଟେନସନ୍ ନେନି, ତୋ ପାଇଁ ପାଣି ରଖ, ଯେହେତୁ ତୁ ଆଜି ଘରେ ରହିବୁ। ଆଉ ସେମିତିରେ ମୁଁ କହିଲି ହଉ ଠିକ୍ ଅଛି। ତଳୁ ମୁଁ ଯାଇକି, ଆମର ତ ଏଇଠି ଓଡ଼ିଆ ଦୋକାନ ଅଛି, ସେଠୁ ଯେଉଁ ପୁରୀ, ବରା ଆଉ ମଟର ଆଳୁ ତରକାରୀ ନେଇ ଆସିକି ମୁଁ ଖାଇନେବି। ଲଞ୍ଚ ତମେ ମଗେଇ ଦେଇଥିବ, ତାଙ୍କର ତ କ୍ୟାଣ୍ଟିନ୍ରୁ ଖାଇବା ଆସେ। ତ 2ଟା ମୁଁ କହିଲି ଟିଫିନ୍ ମଗେଇ ଦେଇଥିବ, ମୁଁ ଲଞ୍ଚ ଟାଇମ୍ରେ ଯାଇକି ପହଞ୍ଚିଯିବି, ଆରାମସେ ମିଶିକି ଲଞ୍ଚ କରିନେବା। ତ ସେ କହିଲେ ମୁଁ ଥାଳି ମଗେଇ ଦେଉଛି ତୋ ପାଇଁ, ଥାଳି ହେଲେ ସବୁ ଜିନିଷ ରହିଯାଇଥିବ, ଆଉ ବାକି ତୁ ମୁଁ ମୋର ଟିଫିନ୍ ମଗେଇଦେବି, ଆରାମସେ ଖାଇଦେବି। କାରଣ ମୋତେ ଭାତ ଦରକାର, ତାଙ୍କୁ ରୁଟି ଦରକାର। ତ ଏମିତି କିଛି କଥା। ତାପରେ ଆଜି ମୋର ଅଫିସ୍ ବି ଅଛି। ଫାଷ୍ଟ ଆୱାରଟା ଅଫିସ୍ କରିନେବି। ମେ ବି ସେକେଣ୍ଡ ଆୱାରରୁ ଯଦି କିଛି କାମ ନ ରହିଲା ତ ଭଲ କଥା, ରେଷ୍ଟ ନାହିଁ, ଟିଭି ଦେଖିବା ପାଇଁ ମୋତେ ମୌକା ମିଳିଯିବ। ତ ଚାଲନ୍ତୁ ଏବେ ଅଫିସ୍ କାମ ଯାହା ବି ଅଛି ସବୁ ସାରି ନେବା, ଆଉ ବାହାରିଲା ବେଳକୁ ମୁଁ ଆପଣମାନଙ୍କ ସାଙ୍ଗରେ, ମାନେ ସରି, ହଜବେଣ୍ଡଙ୍କ ଅଫିସ୍ ବାହାରିଲା ବେଳକୁ ସେଇ ଟାଇମ୍ରେ ଭିଡ଼ିଓ କରିବି। ଆଉ ଚାଲନ୍ତୁ ଦେଖା ହେବା ଆଉ ଟିକେ ପରେ। ଆଉ ମାନେ ମୁଁ ଏବେ ବାହାରିଥିଲି ହଜବେଣ୍ଡଙ୍କ ଅଫିସକୁ ଯିବା ପାଇଁ, ଆଉ ଦେଖନ୍ତୁ ବାଧା ଆସିଗଲା ଅଫିସ୍ ଯିବା ସମୟରେ। ମାନେ ବର୍ଷାର ତ କିଛି ମାନେ ଠିକ୍ ଠିକଣା ନାହିଁ, ଆଉ କ'ଣ କହିବି। ଘରୁ ବାହାରିଛି, ବର୍ଷା ଆମର ବଢ଼ିଆ ହେଇଗଲା। ଯାହା ହଉ କେତେ ସୁନ୍ଦର ବର୍ଷା, କହିବାକୁ ଆଉ କ'ଣ ବାକି ଅଛି। ସୁନ୍ଦର ଲାଗୁଛି ଦେଖିବା ପାଇଁ। କି ସୁନ୍ଦର ଆହା କି ବରଷା ହଉଛି, ମାନିବାକୁ ପଡ଼ିବ। ପୁରସ୍କାର ହେଲେ ଦିଅନ୍ତି ବର୍ଷାକୁ। ଇନ୍ଦ୍ର ଦେବତା ମୋ ଉପରେ ଏତିକି ଦୟା ତମେ କରୁଛ, ଯିବା ବାଟରେ ବର୍ଷାଟାକୁ ଆଣିକି ଥୋଇଦେଲ। ହଉ ଦେଖାଯାଉ, ସବୁ ତମ ଇଚ୍ଛା। କ'ଣ କଲ ତମେ, ବର୍ଷା ନଥିଲେ କିଛି ହବନି। ମୁଁ ଆସିଥିଲି ହଜବେଣ୍ଡଙ୍କ ଅଫିସକୁ ଲଞ୍ଚ କରିବା ପାଇଁ, ଆଉ ସିଏ ତ ଏଠି ଲାପଟପ୍ ଧରିକି ବସିକି ତାଙ୍କର ଚଲେଇଛନ୍ତି। ଆଉ ମୁଁ ଯେତେବେଳେ ଘରେ ରହୁଛି ମୋତେ କ'ଣ କହୁଛନ୍ତି, ତୁ ଲାପଟପ୍ ଧରି ଘରେ ବସି ପଡ଼ୁଛୁ, କାମ କରୁଛୁ, ତୋର ଚଳିବ। ଆଉ ମୁଁ ଯେତେବେଳେ ଅଫିସ୍ ଆସିଥିଲି କ'ଣ ପାଇଁ?
ते मी नाव खाली
ଆକ୍ଚୁଆଲି ତାଙ୍କର ଅଡ଼ିଟ୍ ଅଛି, ତ କିଛିଟା କାମ ସବୁ ଏପଟ ସେପଟ ହେଇକି ଅଳିଆ ଯାତ୍ରା। ଇଏ ଦେଖନ୍ତୁ, ଏଇଟା ଗୋଟେ ପଡ଼ିଛି, ଇଏ ଏମିତି ସବୁ ପଡ଼ିଛି। କହିଲେ ମୁଁ ସବୁ କାମ ହେରିକା ସାରୁଛି, ସାରିକି ସନ୍ଧ୍ୟା 6:30 ବେଳକୁ ଫୋନ୍ କରିବି। 6:30 ବେଳକୁ ଫୋନ୍ ଆସିବନି, ସିଏ କମ୍ ସେ କମ୍ 7ଟା ବେଳକୁ। ଭଲ କି ଦେଖନ୍ତୁ, ଇଏ ହିଁ ଯିଏ ମୋତେ ପ୍ରମିସ୍ କରିଛନ୍ତି 6:30 ବେଳକୁ ଯଦି ଫୋନ୍ ନ ଆସିବ, ତା 7ଟା ବେଳକୁ ତାପରେ ଯାହା ହେବ ମୁଁ କହିବି। ଆଉ ବୋଲ ଜଲ୍ଦି। ଇଏ ସବୁ ଚାପଲୁଛି, ଆଉ କିଛି ନୁହଁ, ଏଗୁଡ଼ା କିଛି ନୁହଁ। ସବୁ ବୁଝିପାରିଲେ। ମୁଁ ଡ୍ରିମ୍ ଗର୍ଲ 2 ତ ଏଇନା କହିଥିଲି ଦେଖିବା ପାଇଁ, ତାପରେ କ'ଣ ପ୍ଲାନ୍ କେମିତି କ୍ୟାନସଲ୍ ହେଇଗଲା? ଚାଲନ୍ତୁ ମୁଁ ବାହାରିଲି ଘରକୁ। ଏଠି ବସିଲେ କିଛି ନାହିଁ, ଏଠି ତାଙ୍କର ବସି କାମ ଚାଲିଛି, ମୋତେ ମୋ କଥା କିଛି ବୁଝୁନାହାନ୍ତି। କହିଲେ ତୁ ଖାଇଦେଲୁ ପଳା ଏଥର ଘରକୁ। ଇଏ କ'ଣ? ମୁଁ କହିଲି ଆକ୍ଚୁଆଲି ଆଜି ସକାଳୁ ପାଣି ଆସିନି, ସୋସାଇଟିରେ ପାଣି ପ୍ରୋବ୍ଲେମ୍, ଆଉ ବର୍ଷା ବି ହେଉଛି। ମୁଁ ବାହାରୁଛି ଘରକୁ, ସେମିତିରେ ମୋତେ ଫୋନ୍ ଉପରେ ଫୋନ୍ ଆସୁଛି, ଘରେ ଯାଇ କାମ କରିବାର ଅଛି। ଚାଲନ୍ତୁ ଘରେ ପହଞ୍ଚିଯିବା। ଆଉ ଆଜି ଦେଖିବା ୱିକେଣ୍ଡ ପ୍ଲାନ୍ କ'ଣ ରହୁଛି। ମୋତେ କାହିଁ ଲାଗୁନି କିଛି ହେଲା ପରିକା। ଘରେ ଯାଇକି ଆରାମସେ ତାପରେ କଥା ହେବି। ଆଉ।
ସିଗ୍ନେଚର କରା।
ଏବେ ଆମେ ଆସି ପହଞ୍ଚିଗଲୁ ଦୋସା ପଏଣ୍ଟରେ, ଆଉ ମୁଁ ଅର୍ଡ଼ର କରିଦେଇଛି ସ୍ପଞ୍ଜ ଦୋସା ମୋ ପାଇଁ, ଆଉ ହଜବେଣ୍ଡ ଗୋଟେ ନର୍ମାଲି କହିଲେ ମୋ ପାଇଁ ସେଇ ସ୍ପଞ୍ଜ ଦୋସା ହିଁ ଅର୍ଡ଼ର କରିନେଇଛେ। ତ ଆସିକି ପହଞ୍ଚିଗଲା ଆମର ସ୍ପଞ୍ଜ ଦୋସା, ଚଟଣି, ଟିକେ ଆଳୁ ଚକଟା, ଆଉ ଏଠି ହେଉଛି ନଡ଼ିଆ ଚଟଣି। ତ ଚାଲନ୍ତୁ ଏବେ ଖାଇ। କାଲି ରାତିରେ ଆଉ ଆସିବା ପରେ ଭିଡ଼ିଓକୁ ମୁଁ ଆଉ ଏଣ୍ଡ କରିନଥିଲି। ଟିକେ ବର୍ଷାରେ ଓଦା ହେଇକି ପଳେଇ ଆସିଥିଲୁ, ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଟିଭି ଦେଖିକି ଶୋଇପଡ଼ିଛି। ହଉ, ସକାଳକୁ ହିଁ ଭିଡ଼ିଓଟାକୁ କ୍ଲୋଜ୍ କରିଦେବି। ତ କହିବାକୁ ଗଲେ ଭିଡ଼ିଓରେ ତ କିଛି ବି ମାନେ ଏବେ ରେଗୁଲାର ମାନେ ଭଲ କଣ୍ଟେଣ୍ଟ ମୁଁ ଆଣିପାରୁନି ନା ରେସିପି ଟିକେ ହଉ, କୁଆଡ଼େ ବୁଲାବୁଲି କ'ଣ, କାହିଁକିନା ଏବେ ଟିକେ ବିଜି ସେଡ୍ୟୁଲ୍ ଚାଲିଛି। ହୋପ୍ ଆଗକୁ ଟିକେ ଆମେ ଫ୍ରି ହେଇଗଲା ପରେ କିଛିଟା ଭଲ ଭିଡ଼ିଓ ନେଇକି ଆସିବୁ। ଫିର୍ ବି ଆପଣମାନେ ଏମିତି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସପୋର୍ଟ ଟିକେ ମିଳିଲେ ଆଟଲିଷ୍ଟ ଆଉ ଟିକେ ଭିଡ଼ିଓ ମାନେ ବନେଇବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ, ବେଶୀ ଭିଡ଼ିଓକୁ ମୁଁ ଆଉ ଲଙ୍ଗ୍ କରିବିନି, ଆଉ ସେମିତିରେ ଭିଡ଼ିଓରେ କିଛି ଖାସ୍ ତ ନାହିଁ, ଆଉ କ'ଣ ଏଥିରେ କହିବି। ଫିର୍ ବି ଭିଡ଼ିଓଟାକୁ ଏଇଠି ଏଣ୍ଡ କରି ନେଉଛି, ଆଉ ଆଶା କରୁଛି ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେଇଥିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।